ପୁରା ତା ଜନ୍ମରୁ ପୁରା ଟ୍ରେଣ୍ଡ ହେଇକି ଆସିଛି। ସେ ଜାଣିଥିଲା କି ମୁଁ 2-3 ବର୍ଷ ହେଲେ ହଷ୍ଟେଲକୁ ଯିବି। ତାକୁ ସବୁ କାମ ଆସେ, ତା ଜିନିଷ ବି ସେ କେବେ ହଜାଏ ନା କୋଉଠି। କହ ତ, କେତେଟା ଫ୍ରୁଟ୍ସ ନାମ ଜାଣିଛୁ କହ ତ।
Fruits name, फलों का नाम एप्पल, मैंगो।
କାଉଣ୍ଟ କର, କାଉଣ୍ଟ କର, गिनो। अपने हाथ में कितने जानते हो, गिनो।
Apple, Mango, banana, orange, pineapple.
हाँ। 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 Hello friends, good morning କରିଦିଅ, ଜୟ ଜଗନ୍ନାଥ କରିଦିଅ। ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଆଜି କୌଣସି ଭିଡ଼ିଓ ବନେଇବା ମୋଟିଭରେ ନଥିଲି, କିନ୍ତୁ ମୋ ଝିଅକୁ ଦେଖିଲି ଏତେ ସୁନ୍ଦର ଦେଖାହେଉଛି, ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ତ ମୋ ଭିଡ଼ିଓଟା ନ ବନେଇକି ରହିପାରିଲିନି। ଓ ମା, ଆଉ ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇକି ଘୁରୁଛି ଗୁନୁ ମାମା ଆମର ଏଠି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖିଲେ ତ ଗୁନୁ ମାମା ଆମର ରେଡ଼ି ହେଇକି ବୁଲୁଛି। ଆଉ ମୁଁ ଦେଖ ତେଲ ପୁଳେ ପୋତି ହେଇଛି ମୁଣ୍ଡର, ଆଉ ମୁଣ୍ଡଟା ଧୋଇବି, ସେଥିପାଇଁ ବାଉରି ଭଳିଆ ହେଇକି ବୁଲୁଛି। ବାଜିଗଲାଣି ପୁରା 12ଟା, ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କିନ୍ତୁ ମୋ ଧନ ପୁରା ରେଡ଼ି ହେଲା। ହଁ, ତ ଧନକୁ ଦେଖିକି ମୁଁ ଭାବିଲି ମୋ ଭିଡ଼ିଓଟା ବନେଇବା ଦରକାର, ନହେଲେ ମୁଁ ଆଜି ଭାବିଥିଲି ଭିଡ଼ିଓଟା ଦବାନି। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ କିଚେନ୍ ଆଡ଼କୁ ଯିବା, ଦେଖିବା ଆମ ସୁମିତ୍ରା କ'ଣ ରୋଷେଇ କରିଛି। ଆଉ ଗୁନଗୁନ ଏଇଠି ବୁଲୁଥାଉ। ମୁଁ ପୁରା ଘଣ୍ଟେ ପରେ ଗାଧେଇମି, କାରଣ ମୁଁ ଏବେ ଏବେ ତେଲ ଲଗେଇଛି। ଫ୍ରେଣ୍ଡସ୍, ମୁଁ ଆସିଯାଇଛି କିଚେନ୍କୁ, ଆଉ ମୁଁ ଦେଖାଉଛି ଆମ କିଚେନ୍ର ଅବସ୍ଥା ଟିକେ ଦେଖିପାରୁଥିବେ ସମସ୍ତେ, ଚାରିଆଡ଼େ ଖାଲି ଜିନିଷ ହିଁ ଜିନିଷ। ଆଉ ଏଠି ବନା ହେଇଛି ଆଳୁ ଚୋଖା, ଛୁଆମାନେ କିଛି ପଖାଳ ଖାଇବେ, କିଛି ଗରମ ଖାଇବେ। ଆଉ ଏଠି ବସା ହେଇଛି ଡାଲି, ଆଉ ଏଠି ମସଲା ପିସା ହେଇକି ରଖା ହେଇଛି, ହବ ଫୁଲକୋବି ଆଳୁ ତରକାରୀ। ଆଉ ଗୋଟେ ମୁଁ ଆଜି ଏଇଟା ମୁଁ ଚଣା, ଏଇଟା କ'ଣ ଚଣା ଡାଲି ନା? ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଚଣା ଡାଲି ଆଜି ବତୁରେଇକି ରଖିଛି। ଏଇଟା ଦେଖନ୍ତୁ, ଏଇଟା ମୋତେ ଆଜି ନା ସକାଳୁ ସକାଳୁ ଉଠିକି ଟିକେ ବରା ଖାଇବାକୁ ମନ କଲା। ଏଠୁ ଚଣା ଡାଲି ବରା ବଢ଼ିଆ ଲାଗେ ନା, ତ ମୁଁ ଏଇଟା ଆଜି ବନେଇବି ସନ୍ଧ୍ୟା ବେଳକୁ, ସେଥିପାଇଁ ଏଇଟା ମୁଁ ଭିଜେଇ ଦେଇଛି। ଆଉ ରୋଷେଇବାସ ତ ହେଉଛି, ମୁଁ ଗାଧେଇବି ପାଧେଇବି, ତାପରେ ଖାଇବି, ତାପରେ ଯେଉଁ କଥା। ଦେଖିଲେ ଆମର କ'ଣ ରୋଷେଇ ହେଉଛି? ଡାଲି ହେଉଛି, ଫୁଲକୋବି ଆଳୁ ତରକାରୀ ହେଇଛି, ଆଉ ହେଇଛି ଆଳୁ ଚୋଖା, ଆଉ ହବ ଡାଲି ବରା। ଡାଲି ବରା କାହାକୁ କାହାକୁ ପସନ୍ଦ, ସନ୍ଧ୍ୟାବେଳକୁ ଆସିବ, କାହିଁକି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୋ ଭିଡ଼ିଓଟା ସରିଯାଇଥିବ। ବହୁତ ଦିନ ହେଲା କିଛି ଖାଇନଥିଲି ବରା ପକୁଡ଼ି, ସେଥିପାଇଁ ଆଜି ବହୁତ ମନ କଲା। ସକାଳୁ ସକାଳୁ କ'ଣ ପାଇଁ ଉଠିଲି ଆଉ କହିଲି ସୁମିତ୍ରାକୁ କହିଲି ଟିକେ ଡାଲି ଟିକେ ଭିଜେଇ ଦିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୁହନ୍ତୁ ପୁଣି ଆଜି ଆମ ବ୍ଲଗ୍ରେ। ମନଟା ଆକ୍ଚୁଆଲି ଆଜି ଭଲ ନାହିଁ, ଟିକେ ଦୁଃଖ ଅଛି। ତଥାପି ଛାଡ଼, ଦୁଃଖ ସୁଖ ସବୁ ତ ଲାଗିକି ରହିଛି, ସେଇଟା ନେଇକି ଆଉ ବସିଗଲେ ହେବନି। କିନ୍ତୁ ମୁଁ ଟିକେ ଅପେକ୍ଷା କରିଛି ଗୁନଗୁନ ବାପାଙ୍କୁ। ଆଜି ହାଟ, ଭାବୁଥିଲି ଟିକେ ହାଟକୁ ଯିବି ତାଙ୍କ ସାଙ୍ଗର, କିନ୍ତୁ ସେ ବାହାରକୁ ଗଲେ ଫେରି ମାନେ ଫେରିବାର କୌଣସି ଗୋଟେ ପର୍ଟିକୁଲାର ଟାଇମ୍ ନଥାଏ। ସେଥିପାଇଁ ଅପେକ୍ଷା କରିଛି, ଆସିଲେ ଯିବି, ନ ଆସିଲେ ନାହିଁ, ସେମିତି କିଛି ନାହିଁ। ଯଦି 3ଟା ସୁଦ୍ଧା ଫେରିବେ ତାହେଲେ ମୁଁ ହାଟକୁ ଯିବି, ନହେଲେ ହାଟ ବନ୍ଦ है ନା। ଏଇଠି ସୈନ୍ୟ ସାମନ୍ତ ସବୁ ଘୁରୁଛନ୍ତି। ହାଇ କରିଦେ ତ ସବୁ, ହାଇ। सब लोग बोला, सब लोग बोला ହାଇ। ହଁ, ସବୁ ହଉଛନ୍ତି ଆମର ହଷ୍ଟେଲର ଛୁଆ। ଫ୍ରେଣ୍ଡସ୍, ମୋ ହଷ୍ଟେଲରେ ଏତେ ଛୋଟ ଛୋଟ ଛୁଆ ଅଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ ତ ଏଇନା ଗାଧେଇବିନି, ଅପେକ୍ଷା କରିବି ଆଉ ଘଣ୍ଟେ ମୁଣ୍ଡ ଧୋଇବା ପାଇଁ। ଆଉ ତା ଆଗରୁ ମୁଁ ଆଜି ଆମର ହଷ୍ଟେଲ ଛୁଆମାନଙ୍କୁ ଆପଣମାନଙ୍କୁ ଦେଖେଇବି, ମୋ ପାଖରେ କେତେ ଛୋଟ ଛୋଟ ଛୁଆ ଅଛନ୍ତି। ଏଇଟା ଦେଖନ୍ତୁ। ଏଇ, तुम्हारा नाम बताओ, तुम्हारा नाम क्या है? तुम्हारा नाम क्या है?
भूमिका।
भूमिका। और तुम खुश, तुम बोलो, अपना नाम बताओ।
दीपिका बेहरा।
ଦୀପିକା ବେହେରା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ୟାଠାରୁ ବି ଆହୁରି ଛୋଟ ଛୁଆ ଅଛନ୍ତି ମୋ ପାଖରେ। ଆଉ ବର୍ତ୍ତମାନ ଏଇପଟୁ ପଳେଇ ଆସ, ତମେ ଦେଖାଯିବ, ଏଇପଟୁ ପଳେଇ ଆସ, ଏମିତି ଛିଡ଼ା ହୁଅ।
ଉପରେ ଛାଡ଼ି।
ହୁଁ।
ଉପରେ ଛାଡ଼ି, ଉପରେ।
ଏମିତି କଲେ ଦେଖ। ହଁ, ତ ୟାଙ୍କ ଠାରୁ ବି ଆହୁରି ଛୋଟ ଛୁଆ ଅଛନ୍ତି। ବର୍ତ୍ତମାନ ଯେହେତୁ ଯେଉଁ ଏକ୍ସମାସ୍ ଛୁଟି ପାଇଁ ଘରକୁ ଯାଇଛନ୍ତି କିଛି ଛୁଆ, ଆଉ ଏଇ ଏମିତି ଚାରି ପାଞ୍ଚଟା ବହୁତ ଛୋଟ ଛୋଟ ଅଛନ୍ତି। ଏମାନେ ଦେଖନ୍ତୁ କେତେ ଛୋଟ, କିନ୍ତୁ ଏମାନେ ସବୁ ନିଜ କାମ ନିଜେ କରି ପକାନ୍ତି, है ना? तुम करते हो ना, अपना काम कर लेती हो ना कि नहीं कर पाती हो? हाँ, खा के प्लेट भी धो देती है ये, है ना? ସିଏ ତାର ପୁରା ଇଏ ପୁରା ତା ଜନ୍ମରୁ ପୁରା ଟ୍ରେଣ୍ଡ ହେଇକି ଆସିଛି। ସେ ଜାଣିଥିଲା କି ମୁଁ 2-3 ବର୍ଷ ହେଲେ ହଷ୍ଟେଲକୁ ଯିବି। ତାକୁ ସବୁ କାମ ଆସେ, ତା ଜିନିଷ ବି ସେ କେବେ ହଜାଏ ନା କୋଉଠି, है ନା? ସେ ସବୁ ସମେଟିକି ତାର ରଖିଥାଏ। ଆଉ ଦେଖିବାକୁ କେତେ ଛୋଟ ଦେଖ, 3 ବର୍ଷ ଖଣ୍ଡ ହବ। तुम लोग पढ़ते हो ना? तू कौन सा क्लास में पढ़ती है, बोला?
तू कौन सा क्लास में है?
नर्सरी।
नर्सरी। क्या क्या आता है तुमको? ABCD आता है? A for apple बोल पाती है? हाँ, ଟିକେ ଶୁଣାଇ ଦେ ତ ସମସ୍ତଙ୍କୁ। सुना दो सबको, A for apple सुना दो। କେତେ ଜାଣିଛୁ ଦେଖିବା। ହଁ, କହିଦେ ଟିକେ, A for apple, B for ball. नहीं नीनू, नहीं जानती है? जानती तो है तू। खुशबू, तुम सुना दो। A for apple जानती है ना?
हाँ।
सुना दो।
A for apple, B for ball, C for cat, D for dog, E for elephant, F for fish.
अरे ये कि क्या नाम है, भूमिका कुछ नहीं बोलेगी ना, उसको चॉकलेट भी नहीं दूंगी।
G for
खाली मुंह ऐसे बना के रखती है। ପଢ଼ା ନାଁଟା ଶୁଣିଲା ମୋର ଏମିତି କରିଦଉଛି। ତ ଫ୍ରେଣ୍ଡସ୍, ଇଏ ବହୁତ ଢିଟ୍, ବହୁତ ଢିଟ୍ ୟାର। ତ ତମେ କିଛି ବି କରେଇ ପାରିବନି। बोल, वीडियो बनाएंगे ना, बोल दे, बोल दे, A for apple, B for ball बोल दे। ଆଉ तो what is your name? वो भी नहीं जानती है। ଦେଖ, ମୁହଁଟା କେମିତି କରି ରଖିଛି, କିଛି ବି କହିବନି। ତୁ ମରି ଯା, ସେ କିଛି ବି କହିବନି। ବହୁତ ଢିଟ୍, ଦେଖୁଛ ଏତିକି ବଡ଼। ଆଉ कुछ बोलेगी नहीं तो फिर जा गो। ଖୁସବୁ, ତୁ ଆ, ତୁ କ'ଣ କ'ଣ ଜାଣିଛୁ କହିଦେ ଟିକେ। Sit down. तुम क्या क्या पढ़ी पढ़ी हो बोलो तो? वन टू जानती है ना पूरा?
हाँ।
स्पेलिंग जानती है?
हाँ।
वन स्पेलिंग को तो।
1 1।
हाँ, ତାପରେ?
T W 2 3 T H R E 4 F O U R 4 5 F I V E 5 6 S I X 6 7 S E V N 7 8 E I G H T 8 9 N I N E 9 10 T E.
ଆଉ ଫ୍ରୁଟ୍ସ ନେମ୍, ଫ୍ଲାୱାର୍ସ ନେମ୍ ଜାଣିଛୁ? କହ ତ, କେତେଟା ଫ୍ରୁଟ୍ସ ନେମ୍ ଜାଣିଛୁ କହ ତ।
Fruits name, फलों का नाम। Apple, mango.
Count करो, काउंट करो, गिनो, अपने हाथ में कितने जानते हो गिनो।
Apple, Mango, banana, orange, pineapple, watermelon, muskmelon, cherry, chikoo, pear.
हाँ। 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 ଆଉ ଏତିକି ଜାଣିଛୁ। ଆଉ ଫ୍ଲାୱାର୍ସ ନେମ୍ କ'ଣ କ'ଣ ଜାଣିଛୁ? Flowers name?
Rose, lotus, lily, sunflower, marigold, China rose, hibiscus, daffodil, dahlia, mogra.
ହଁ। हाँ। हाँ। ହଁ, ଆଉ ଭେଜିଟେବଲ୍ସ ନେମ୍?
Vegetable name, सब्जियों का नाम। Potato, tomato, brinjal, cabbage, sunflower, capsicum, bitter gourd, bottle gourd, pumpkin, coriander leaves.
Very good, ବହୁତ ଜାଣିଛୁ ତୁ। ଆଉ କ'ଣ କ'ଣ ଜାଣିଛୁ କହ ତ? ଷ୍ଟେଟ୍ କ୍ୟାପିଟାଲ ଜାଣିଛୁ? ଓଡ଼ିଶା?
Bhubaneswar, Jharkhand Ranchi, Bihar Patna, West Bengal Kolkata, Bangladesh Dhaka.
ହଁ। ପଳେଇଲା ଷ୍ଟେଟ୍ ରହିବ କଣ୍ଟ୍ରି କି। ହଁ, ଠିକ ଠିକ କହୁଛୁ। କହ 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 କହ। ହଁ।
Bihar.
ହଁ, ବିହାର ପାଟନା।
Bihar Patna.
ହଁ।
West Bengal Kolkata.
ହଁ।
Bangladesh Dhaka.
ହଁ।
Colombo Sri Lanka.
Sri Lanka Colombo. ଠିକ ଅଛି, ମିଶେଇ କହୁଛି। ଷ୍ଟେଟ୍ କ୍ୟାପିଟାଲ, କଣ୍ଟ୍ରି କ୍ୟାପିଟାଲ ମିଶେଇ ଦଉଛି, କନଫ୍ୟୁଜ୍ ହେଇଯାଉଛି ଟିକେ। ତୁ ଡେଲି କହୁଛୁ ନା ଷ୍ଟେଟ୍ କ୍ୟାପିଟାଲ, ଷ୍ଟେଟ୍ କ୍ୟାପିଟାଲ, ରାଜ୍ୟ ରାଜଧାନୀ, है ନା? ଭେରି ଗୁଡ୍, ଭେରି ଗୁଡ୍। ଯେତିକି ଶିଖିଛୁ ବହୁତ। ହଁ, ତ୍ରିପୁରା ଅଗରତଲା କହିଦେ।
Tripura Agartala.
ହଁ, ସେଟା ଜାଣିଛୁ? ପାକିସ୍ତାନ ଇସଲାମାବାଦ। ଆଉ ଶ୍ରୀଲଙ୍କା?
Colombo.
ଆଉ ବାଂଲାଦେଶ?
Dhaka.
Nepal?
Nepal Kathmandu.
ଆଉ କ'ଣ ପଢୁଛ? ଟିକେ କନଫ୍ୟୁଜ୍ ହେଇଯାଉଛି, ଷ୍ଟେଟ୍ କ୍ୟାପିଟାଲ ଆଉ କଣ୍ଟ୍ରି କ୍ୟାପିଟାଲ ଭିତରେ କନଫ୍ୟୁଜ୍ ହେଇଯାଉଛି ନା। ତ ଫ୍ରେଣ୍ଡସ୍, ଇଏ ହେଲେ ଆମ ସ୍କୁଲର ଏକଦମ ଛୋଟ, ଯେଉଁମାନେ କହନ୍ତି ନର୍ସରୀ ଛୁଆମାନେ, ଏତେ ଛୋଟ ଛୋଟ। ସେଇଟା ଗୋଟେ ଢିଟ୍ ପଳେଇଲା ଦେଖିଲ। ଆଉ ଏ ପଛପଟ ଛୁଆମାନେ ବର୍ତ୍ତମାନ ଟିଭି ଦେଖିବା ଟାଇମ୍। ଦେଖ, ଟିଭି ଦେଖୁଛନ୍ତି ସେ ରୁମ୍ର। ଅଳ୍ପ ଛୁଆ ଅଛନ୍ତି, 20-25ଟା ଖଣ୍ଡେ ଛୁଆ ଅଛନ୍ତି। ବାକି ଛୁଆ ଏଇନା ଘରକୁ ଯାଇଛନ୍ତି, କାରଣ ଏଇନା ଯେଉଁ ଏକ୍ସମାସ୍ ଛୁଟି ଚାଲିଛି। ତ ଏଇ ଦେଖନ୍ତୁ, କିଛି ବଡ଼ ବଡ଼ ଝିଅମାନେ ବି ଅଛନ୍ତି, 10-12 ବର୍ଷର, 7-8 ବର୍ଷ ଏବେ ସବୁ। ତ ଦେଖିଲେ ତ ଆମ ଛୁଆମାନେ କ'ଣ ପଢ଼ୁଛନ୍ତି, state capital, country capital confuse ହେଇଯାଉଛି, କାରଣ ଏତେ ଛୋଟ, ଏମାନେ କ'ଣ ଜାଣିଛନ୍ତି ଷ୍ଟେଟ୍ ଆଉ କଣ୍ଟ୍ରି ଭିତରେ ଫରକ ସବୁ ମିଶେଇ ଦେଉଛି। ତଥାପି ଚିଫ୍ ମିନିଷ୍ଟର ଆଉ ଇଏ ଜାଣିଛୁ ନା? ଓଡ଼ିଶାର ଚିଫ୍ ମିନିଷ୍ଟର କ'ଣ କହ? Who is the Chief Minister of Odisha?
Mr. Naveen Patnaik, the Chief Minister of Odisha.
Very good. ଛୋଟ ଯେହେତୁ କନଫ୍ୟୁଜ୍ ହେଇଯାଉଛି, ଡରି ବି ଯାଆନ୍ତି ଛୁଆ, ପଚାରିଲେ ଏମିତି ଡରି ବି ଯାଆନ୍ତି। ଆଉ ଏମିତି ମୋ ପାଖରେ 3 ବର୍ଷରୁ ନେଇକି ହାଇଏଷ୍ଟ 10-12 ବର୍ଷ ପର୍ଯ୍ୟନ୍ତ 45ଟା ଛୁଆ ଅଛନ୍ତି। ଆଉ କିଛି ଛୁଆ ଘରକୁ ଯାଇଛନ୍ତି। ଆଜି କ'ଣ ଖାଇଲେ ସକାଳେ? କ'ଣ ଖାଇଲେ ଖୁସବୁ?
Dalia.
ଡାଲିଆ। ଆଉ ଏବେ କ'ଣ ଖାଇବେ? ଭାତ, କୋବି ତରକାରୀ, ଫୁଲକୋବି ତରକାରୀ ଖାଇବେ କି ଆଳୁ ଚୋଖା ପଖାଳ ଖାଇବେ? କ'ଣ ଖାଇବେ?
ଆଳୁ ଚୋଖା ପଖାଳ।
ଏଠିକା ଛୁଆମାନଙ୍କୁ ପଖାଳ ବହୁତ ପସନ୍ଦ, ବହୁତ ହି ବହୁତ ପସନ୍ଦ। କାରଣ ଯେହେତୁ ଏଇଟା ଆଦିବାସୀ ଏରିଆ ପୁରା, ଆଉ ଏଠିକା ଲୋକ ମାନେ ଛୁଆଙ୍କୁ ଯଦି ପଖାଳ ଟିକେ ବଞ୍ଚି ଯାଇଥିବ, ପୁରା ଛଡ଼ାପଡ଼ା ହେଇଯିବେ ଖାଇବା ପାଇଁ। ସମସ୍ତେ କେତେ ପସନ୍ଦ ହେ ନା? ଖୁସବୁକୁ ପଖାଳ ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ୟା ଭିତରେ ମୁଁ ଛୁଆଙ୍କୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ଗାଧେଇକି ଆସିଗଲି। ଦେଖ, ଆଜି ମୁଣ୍ଡଟା ସଫା କଲି ଯେ ବହୁତ ଚୁଟି ଝଡ଼ିଲା। କି ଜାଣି କ'ଣ ତାର ପାଗ ବିଗିଡ଼ି ଯାଇଥିଲା। ତେଲ ଲଗେଇଲା ବେଳେ ବି ବହୁତ ଝଡ଼ିଲା, ଆଉ ଧୋଇଲା ବେଳେ ବି ଆଜି ବହୁତ ଝଡ଼ିଲା। କ'ଣ ପାଇଁ କେତେବେଳେ କ'ଣ ପାଗ ବିଗିଡ଼ି ଯାଉଛି। ଏଇ ଧୋଇଥିଲି, 2-4 ଦିନ ଆଗରୁ ଲଗେଇଥିଲି ଏଲୋଭେରା ଜେଲ୍, ତ ଭଲ ଲାଗେ ନା। ଏଇ କମ୍ବଳ ଫମ୍ବଳ ବ୍ଲାଙ୍କେଟ୍ ଢାଙ୍କି ହେଲେ ନା ତା ରୁଆ ଗୁଡ଼ାକ ପୁରା ମୁଣ୍ଡଟାକୁ ଅସନା କରିଦିଏ। ସେଥିପାଇଁ ଭାବିଲି ଆଜି ଟିକେ ଧୋଇଦେବା। କିଛି ବି କରିନଥିଲି, ଖାଲି ତେଲ ଲଗେଇକି 12ଟା ବେଳେ ତେଲ ଲଗେଇଲି ଆଉ ଘଣ୍ଟେ ଖଣ୍ଡେ ରଖିକି ଧୋଇଦେଲି। ତ ଚାଲନ୍ତୁ ଏଥର ଫ୍ରେଣ୍ଡସ୍, ସମୟ ହେଇଗଲାଣି, ଯିବା। ଛୁଆମାନେ ଖାଇସାରିଲେଣି ଆଉ ଆମେ ଗୁନୁ ମାମା ଲାଗି ବନେଇବା ରୁଟି, ତାକୁ ଖୁଏଇବି, ପୁଣି ମୁଁ ଖାଇବି। କିଚେନ୍ ନେବେ। ଏଇଟା ଅଟା ଚକୁଡ଼ା ହେଇକି ଅଛି ଗୁନଗୁନର। ଦେଖନ୍ତୁ, ଅଟା ଚକୁଡ଼ା ହେଇକି କିଚେନ୍ ସଫା ହେଉଛି। ଛୁଆମାନେ ଖାଇସାରିଲେଣି। ତ ଏଇଠି ଡାଲମା ହେଇଛି ଗୁନୁର। ଡାଲି ହେଇଛି ନା? ହରଡ଼ ଡାଲି ହେଇଛି ଆଜି। ଠିକ୍ ଅଛି, ମୁଁ ପୁଣି ରୁଟି କରିକି ତାକୁ ନେଉଛି ଖୁଆଇବା ପାଇଁ। ଖୁଆଇ ପିଇକି ମୁଁ ପୁଣି ଆସୁଛି, କଥା ହେବା। ଏଇଠି କ'ଣ ଖେଳୁ ଖେଳୁ କାନ୍ଦିଲା, କ'ଣ ହେଲା? ଲୋ ବୋଉ ଲୋ, ଆଖିରୁ ପାଣି ବୋହିଗଲା, କ'ଣ ହେଲା?
घूमने जाएगी?
ऐसे ऐसे कर दिए क्या?
कौन ऐसे ऐसे कर रहा नानी?
ବାବା, ତାର ତ ଟିକେ କୋଉଠି କ'ଣ ହେଲା, କ'ଣ ହେଲା ଲୋ ବାବା? ହଉ ଲୋ ବୋଉ ଲୋ।
मत डरो, मत।
ହଉ, ଠିକ ଅଛି, ଠିକ ଅଛି, ହେଇଗଲା। ବହୁତ ଖେଳିଲୁ, ଘୁରିଲୁଣୁ ଏଥର। ଏବେ ଓ ଓହୋ, କଣ ହେଲା ଲୋ? ଘୁମା ଘୁ। चलो उतार देंगे। चलो मोबाइल ले आओ, उसका मोबाइल ले आओ, उसका अभी मैट में बैठा देंगे, मैं खाना लाऊंगी। ଏତିକି ବେଳୁ ତାକୁ ଖେଳଉଥିଲେ ଛୁଆମାନେ, ଆଉ ଟିକେ ତାର କ'ଣ ହେଇଗଲା କି କାନ୍ଦ ଦେଖିଲ, ଏତେ ଜୋର କାନ୍ଦିଲା। ମୁଁ ରୁଟି କରୁ କରୁ ଛାଡ଼ିକି ଆଇନି, ଆଖିରେ ପୁରା ଲୁହ, ଏତେ ଜୋର ଲାଗେ କିଏ ମାରିଦେଲା କି? ଏ ମା, कौन मारा? हाँ, कौन मारा? हाँ? पूनम की तुलसी? ରିତିକା? ହଁ, ତୁ କେମିତି କହୁଛି ପୁରା। ହଁ, ଦେଖ। ହଁ, କେହି ବି ମାରି ନା ଧନ, ତ ସେତେବେଳୁ ଖେଳଉଛନ୍ତି 12ଟାରୁ। ହଁ।
ओ क्या हुआ? घूम घूम ऐसे ऐसे करने चोट लागला?
ଓହୋ।
କୋଉଠି ଚୋଟ ଲାଗଲା? ଦେଖା, ଫୁଙ୍କି ଦେବି ଦେ।
ऐसे ऐसे कर दिए। ଓହୋ ବାବା, ମତେ ଚୋଟ ଲାଗି ଯାଇଛି ବାବା। ଓହୋ।
हो ନାନୀ।
ହଉ, ଠିକ ଅଛି, ଠିକ ଅଛି, ଫୁଙ୍କି ଦେଲା ନା, ହେଲା। କେତେ ଥର କହିଛି ସେ ଆମ ଫୁଲ କୁମାରୀ, ତାକୁ ଟିକେ ଚୋଟ ଲାଗିଲା। ହଁ, ହେଲା ହେଲା, ଆଉ କେହି ଲାଗିବେନି, ଯା। ଯାଉଛି ରୁଟି କରିବା। ତ ମୋବାଇଲଟା ଦେଇଦିଅ। ମୁଁ ତାୱାଟା ବସେଇ ଦେଇକି, ତାୱାଟା ସେ ଧୋଉ ଧୋଉ ଧୋଟିକି ପଳେଇଛି, ଏତେ ଜୋର କାନ୍ଦିଲା ସେ। ହଁ, ରୁଟି କରିବି ବୋଲି ଆସିଥିଲି। ଆଉ ଛୁଆମାନେ ସେ ଖାଇଲେ, ଖାଇକି ଯାଇକି ତାକୁ ହେତିକି ବେଳୁ ଖେଳଉଛନ୍ତି। ହଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଥର ରୁଟିଟା କରିନେଉଛି। ତାକୁ ଭୋକ ବି ଲାଗିବନି। ଆଜି ଟିକେ ଜଲ୍ଦି ବି ଖାଇଥିଲା ଗୁନଗୁନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୁନୁ ମାମାର ପ୍ଲେଟ୍ ରେଡ଼ି କରିଦେଇଛି। ତାର ଡାଲି ଆଉ ଫୁଲକୋବି ଆଳୁ ତରକାରୀ ନେଇକି ଚାଲନ୍ତୁ ତାକୁ ଖୁଆଇଦେବା। ଖୁଆଇ ସାରିଲା ପରେ ମୁଁ ଖାଇବି। ଏଇ कुत्ता भगाओ जी, कुत्ता भगाओ, पास में आके सो जाता है। ଆସିଗଲା ଧନ ମାମାର ଖାଇବାଟା। ଏଇଠି ଦେଖ, ଏଇଠି ଦେଖ, ସବୁ ପୋତି ହେଇ ପଡୁଛନ୍ତି ମୋବାଇଲ ଭିତରେ। ଏ ଦେଖ। ତ ଫ୍ରେଣ୍ଡସ୍, ମୋର ଖାଇବାଟା ହେଇଯାଇଛି। ତା ପ୍ଲେଟ୍ଟା ନେଇକି ଯାଉଛି। ଲଙ୍କା ଗୋଟେ ଖାଇଦେଇଛି, ମୋର ଏକଦମ ମୋ ନାକରୁ ପାଣି ବୋହି ପରିଲାଣି, ଏତେ ରାଗ ଥିଲା। ତ ଫ୍ରେଣ୍ଡସ୍, ହେଇଗଲା ଆମର ଖାଇବା ପିଇବା କାମ। ଏଥର ଗୁନଗୁନକୁ ଟିକେ ପିନ୍ଧେଇବା, କପଡ଼ା ପିନ୍ଧେଇବା। ଥଣ୍ଡା ଲାଗିଲାଣି, ଖରା ବି ଆଜି ବେଶୀ ଟାଣ ନାହିଁ, ସେଥିପାଇଁ ତା କପଡ଼ା ପିନ୍ଧେଇବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 4ଟା। ମୁଁ ଏଠି ଖାଇକି ଟିକେ ଛୁଆଙ୍କ ପାଖରେ ବସିଥିଲି। ଆଉ ଏଇ ଯେଉଁ ଡାଲି ଗୁଡ଼ାକ ଅଛି, ଧୁଆ ଧୁଆ ହେଇକି ରଖା ହେଇଛି। ଚାଲନ୍ତୁ, ଏଇଟା ଗୋଟେ ପିସି ଦେଇକି ରଖିଦେବା, ସନ୍ଧ୍ୟାବେଳକୁ ବନେଇବା ପକୋଡ଼ି। ତ ଏଇଟା ହେଉଛି ଚଣା ଡାଲି। ଚଣା ଡାଲି ପକୋଡ଼ି କେତେ ଟେଷ୍ଟି ଲାଗେ। ତ ଭାବିଲି ନୂଆ ବର୍ଷଟା ଆସୁଛି, ତ ପୁରୁଣା ବର୍ଷଟାକୁ ଏଇ ଡାଲି ବରା ପକୋଡ଼ି ଟିକେ ଖାଇକି ବିଦାୟ ଦେବା। ଯାହା ତ ସୁଖ ଦୁଃଖ ଦେଲା ଦେଲା, ଆଉ ଜୀବନ କେବେ 2023 ଆଉ ଆସିବନି, ସେଥିପାଇଁ ତାକୁ ଭଲ କରି ବିଦାୟ ଦେବା କହିକି ଏଇ ପକୋଡ଼ିଟା ଆଜି ବନେଇମି। ଆଉ ଏଥିରେ କ'ଣ କ'ଣ ପକେଇବା? ଟିକେ ଅଦା ଆଉ ରସୁଣ, କଞ୍ଚା ଲଙ୍କା ସବୁ ପକେଇକି ଏଇଟା ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରି ରଖିଦେବି, ଘଣ୍ଟେ ଖଣ୍ଟେ ପରେ ଏଇଟା ବନେଇବା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ହେଇଗଲା ରେଡ଼ି। ଏଥର ତାର ପୁରା ୟୁନିଫର୍ମ ପିନ୍ଧିଦେଲା, ଏଥର ଯିବ ବୁଲିବା ପାଇଁ। ମୁଁ ପିସି ଦେଇଛି। ଏଇଟା ଟିକେ ଦେଖନ୍ତୁ, ଏଇଟା ଟିକେ ଖଦଡ଼ ଖଦଡ଼ କରି ପିସନ୍ତି ନା, ତ ମୁଁ ଏତିକି ଖଦଡ଼ ଖଦଡ଼ କରିଦେଇଛି। ଗୋଟା ଗୋଟା ଅଛି ଡାଲି ଗୁଡ଼ାକ। ଏଇ ଯେଉଁ ଡାଲି ବରାଟା କିଏ କିଏ ପସନ୍ଦ କରେ କମେଣ୍ଟସ୍ କରିବ। ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ପସନ୍ଦ। ଆଉ ତା ଛଡ଼ା ପୁରୁଣା ବର୍ଷକୁ ମୁଁ ବିଦାୟ ଦେଉଛି ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ କାଲି ନୂଆ ବର୍ଷ, ତ ସେଥିପାଇଁ ପୁରୁଣା ବର୍ଷର ଯାହା ଯାହା ମାନେ ଅନୁଭୂତି ଦେଇଗଲା, ପୁରୁଣା ବର୍ଷରୁ ଆମେ କିଛି ଶିଖିବା ଆଉ ପୁଣି ନୂଆ ବର୍ଷ ସେଗୁଡ଼ା ଜୀବନରେ ଆପ୍ଲାଏ କରିବା। ତ ସମସ୍ତଙ୍କ ପାଇଁ ଯେଉଁ ନୂଆ ବର୍ଷଟି ଆସୁଛି, ବହୁତ ବହୁତ କିଛି ମାନେ ଭଲ ଆଣିଦେଉ। ଆପଣମାନେ ବହୁତ ସୁନ୍ଦର ଭାବରେ ନୂଆ ବର୍ଷର ମାନେ ସମସ୍ତଙ୍କ ଜୀବନର ସୁଖ ସମୃଦ୍ଧି ଆଣିଯାଉ। ସମସ୍ତଙ୍କ ଚଲାପଥ ଏକଦମ ଭଗବାନ କରନ୍ତୁ ମାନେ ବହୁତ ଭଲରେ ହଉ, ପୁରା ବର୍ଷଟା ଆପଣଙ୍କର ଭଲରେ ଯାଉ। ତ ଏତିକି ଆସୁଛି ଯେଉଁ ନୂଆ ବର୍ଷ ପାଇଁ ମୋର ଏତିକି କାମନା। ତ ମୁଁ ତ ଏଇ ଡାଲି ବରାଟା ଖାଇକି ପୁରୁଣା ବର୍ଷରୁ ବିଦାୟ ଦେଉଛି। ତ ଆପଣମାନେ କ'ଣ କ'ଣ ଖାଇଛନ୍ତି କମେଣ୍ଟସ୍ କରିବେ। ତ ଦେଖିବା, ସନ୍ଧ୍ୟାବେଳକୁ ହେବ ତ ମୁଁ ଡାଲି ବରାଟା ଦେଖେଇବି କେମିତି ହେଲା ମୋର, କେମିତି ନାହିଁ। ତ ଏବେ ଏଇଟା ଢାଙ୍କି ଦେଇକି ରଖିଦେଇକି ଚାଲନ୍ତୁ ଯିବା। ଗୁନୁ ମାମା ତ ଏପର୍ଯ୍ୟନ୍ତ ଫେରିନି। ଆଉ ଯିବା ବର୍ତ୍ତମାନ ଟିକେ କଡ଼ିପତ୍ତା ଯେଉଁ କ'ଣ ଭେରସୁଙ୍ଗା ପତ୍ର ଟିକେ ଆଣିକି ମୁଁ ରଖିଦେବି, ତାପରେ ସନ୍ଧ୍ୟାବେଳକୁ ମୁଁ ଦେଖେଇବି। ତ ଏଥିରେ ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ସବୁ ପକେଇ ଦେଇଛି। ତ ଏଥିରେ ଭଲ କରି ଏଇଟା ଗୋଳେଇ ଦେବା। ଆଉ ଗୋଟେ ଥର ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଚାଲ ତ ଦେଖିବା ତେଲ ଗରମ ହେଲା କି ନାହିଁ। ଜୟ ଶ୍ରୀରାମ। ଏପଟେ ଗ୍ୟାସ୍ ତେଲ ଗରମ, ହଁ, ଏଥର ଠିକ୍ ଗରମ ହେଇଛି। ଏପଟୁ ରଖେ। କିଏ ଖାଇବା ଆସ, ଗରମ ଗରମ ଡାଲି ବରା। ଏ ଦେଖନ୍ତୁ ମୋର, ମୁଁ ଜାଣିପାରୁନି ହେଇଛି କି ନାହିଁ, ଲାଗୁଛି ହେଇଗଲା ଭଳିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର ବରା ଛଣା ହେଇଯାଇଛି। ଡାଲି ବରା, ଡାଲି ବରା ପୁରା କ୍ରିସ୍ପି ହେଇଛି। ଦେଖ, ଟକ୍ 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 ବାଜୁଛି ନା, ହେଇଛି ନା ପୁରା କୁଡ଼ୁମ କୁଡ଼ୁମ। ତ ଛଣା ହେଇଗଲା, ଏଥର ବାଣ୍ଟି ଦେବା ଆଉ ଗୁନୁ ମାମା ପାଇଁ ନେଇକି ସେ ରୁମ୍କୁ ଯିବା। ଏଇଟା ଲାଷ୍ଟ। ଏଇଟା ଦେଖ। ତ ଫ୍ରେଣ୍ଡସ୍, ମୁଁ ଦେଖ ଏଇଟା ନେଇକି ଆସିଛି ଧନ ପାଇଁ। ଏଇଟା ସାଇଡ଼୍ ହେଇକି ବସିବା। ଏ ଦେଖ, ଏଇ ଡାଲି ବରାଟା ମୁଁ ନେଇକି ଆସିଛି। ହେଇଗଲା ପୁରା, ମୋତେ ପୁରା 7ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି, 6ଟା 45 ହେଇଗଲାଣି। ମୁଁ ଆକ୍ଚୁଆଲି ସନ୍ଧ୍ୟା 5:30 ସନ୍ଧ୍ୟା ଦିଆଗଲା, ତାପରେ ମୁଁ କିଚେନ୍କୁ ଯାଇଥିଲି ଆଉ ବନଉ ବନଉ ମୋର ଏତିକି ସମୟ ହେଇଗଲା। ହଁ, ପୁରା 7ଟା ବାଜିବାକୁ ଗଲାଣି। ତ ଏଥର ଏଇଟା ଗୁନୁ ମାମାକୁ ଏଇଟା ଖୁଆଇଦେବା। ଏ ଧନ, ଖାଇକିନା। ତ ମୋ ଝିଅ ଆଜି ଏତେ ସୁନ୍ଦର ଦେଖାଯାଉଥିଲା, ଗାଧେଇ ପାଧେଇ କେତେ ଫ୍ରେଶ୍ ଦେଖାଯାଉଥିଲା ନା, ତ ସେଥିପାଇଁ ମୁଁ ଭାବିଲି ମୋ ଝିଅକୁ ଦେଖି ମୁଁ ଭାବିଲି ଟିକେ ଭିଡ଼ିଓଟା ଦେବା ଦରକାର। ଆଉ ତାକୁ ଏଇଟା ବର୍ତ୍ତମାନ ମୁଁ ଖୁଏଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ତ ଆଜି ତ ଦେଖୁଛନ୍ତି ପୁରୁଣା ବର୍ଷକୁ ବିଦାୟ ଦେବା ଆମେ। ଆଉ ଯଦି ଭୁଲ ଭୁଲ କି ଯାହା ବି ହଉ, ମାନେ ଭୁଲ ବି କହିପାରେ, ଯାହା ବି ହେଇପାରେ, ଯଦି କିଛି ଗଲତିର ମୋର କିଛି ବି ମୋ କଥା ଆପଣଙ୍କୁ କୌଣସି କଷ୍ଟ ଦେଇଥିବ, ମୁଁ କାହାକୁ ବି ଯଦି ମୋ ତରଫରୁ କୌଣସି ବି କଷ୍ଟ ହେଇଛି, ତାହେଲେ ମୁଁ ମୋତେ ମୋ ଝିଅ କାଶି ଦେଉଛି, ତ ସରି। ସେଗୁଡ଼ା ସବୁ ଭୁଲେଇକି ନୂଆ ବର୍ଷଟାକୁ ଆରମ୍ଭ କର। ତ ଯଦି ମୋ କଥା କାହାକୁ କଷ୍ଟ ଦେଇଛି, ମୁଁ really I am sorry, sorry, very very sorry. ତ ଚେଷ୍ଟା କରିବି ନୂଆ ବର୍ଷ ସେଗୁଡ଼ା ସବୁ ଭୁଲିକି ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ। ଆଉ ସମସ୍ତଙ୍କୁ ଆମ ତରଫରୁ, ଗୁନୁ ମାମା ତରଫରୁ, ଗୁନଗୁନ ବ୍ଲଗ ଚ୍ୟାନେଲ ତରଫରୁ ହାପି ନ୍ୟୁ ଇୟର। ହେଲା ନା? ବୋଲ, ହାପି ନ୍ୟୁ ଇୟର। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ନୂଆ ବର୍ଷଟା ସମସ୍ତଙ୍କ ଜୀବନର ସୁଖ ସମୃଦ୍ଧି ଆଣିଦେଉ, ଏତିକି କାମନା। ଆଉ ଆମେ ବହୁତ କିଛି ଯେଉଁ 2023 ଆମକୁ ବହୁତ କିଛି ସବକ ବି ଶିଖେଇଥିବ ଆଉ ବହୁତ କିଛି ଆମେ ଶିଖି ବି ଥିବା। ଯେଉଁଟା ଆମ ଗଲତି ହେଇଛି, ତ ସେଇଟା ଆମେ ଭଗବାନ କରୁ ସେ ଜିନିଷଟା ଆଉ ରିପିଟ୍ ନ ହଉ 2024ର। ତ ମୁଁ ଖାସ କରିକି ଚେଷ୍ଟା କରିବି, କାରଣ 2023ରେ ମୁଁ ବି ବହୁତ ବଡ଼ ବଡ଼ ଭୁଲ କରିଦେଇଛି। ତ ସେଗୁଡ଼ାକ ଚେଷ୍ଟା କରିବି 2024 ସେମିତି କିଛି ରିପିଟ୍ ନ ହଉ। ତ ଭଗବାନ କରନ୍ତୁ, ତ ସମସ୍ତେ ଭଲରେ 2024କୁ ସ୍ୱାଗତ କର। ତ ରହୁଛୁ, ଚାଲ। ଏଇଟା ହେଉଛି 2023କୁ ଆମେ ବିଦାୟ ଦେଉଛୁ ଏଇଟା ଖାଇକି। ତ ଜୀବନ ତ ଆଉ କେବେ ସେ ଜିନିଷଟା ଆସିବନି, 2023 କେବେ ବି ଜୀବନ ଆଉ ଫେରିକି ଆସିବନି। ସେଥିପାଇଁ ତାକୁ thank you ବି ଦେବା, କାରଣ ସିଏ ଆମକୁ ବହୁତ କିଛି ଶିଖେଇକି ଯାଉଛି ଯେହେତୁ। ତ ରହିଲୁ। ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ।